ଯେଉଁ ବୋଉ ଶବ୍ଦଟି ମାନେ ଏତେ ମିଠା ଶବ୍ଦଟା, ମାନେ ଯେଉଁ ଆଧୁନିକ ଚାକଚକ୍ୟ ଭିତରେ କି ମମି କି ମାମା ଏମିତି ବହୁତ ସାରା ନାଁ ଡାକନ୍ତି, କିନ୍ତୁ ଝୁଣ୍ଟି ପଡ଼ିଲେ ଯେମିତି ଏ ବୋଉଲୋ ସାଙ୍ଗେ ସାଙ୍ଗେ ବୋଉ ପାଟିରୁ ବାହାରେ, ସେଇଭଳିଆ ବୋଉ ଶବ୍ଦର ଅର୍ଥ କ'ଣ ଯିଏ ଜାଣିଛି, ଯିଏ ଡାକିଛି ସେ ଜାଣିଛି। ଆଉ ଖୁସି ଲାଗିଲା ବହୁତ ଦିନ ପରେ ଗୋଟେ ଓଡ଼ିଆ ଆମ ପ୍ରକୃତରେ ମାନେ ମୁଁ ପ୍ରତି ଷ୍ଟେପ୍ରେ ରିଲେଟ୍ କରି କରି ଯାଉଥାଏ କି ହଁ, ଆମ ଘରେ ଏଇଆ ହୁଏ, ମୋ ବୋଉ ଏମିତି କରେ କି ଏମିତି, ମାନେ ପ୍ରତି ଷ୍ଟେପ୍ରେ ଲାଗୁଥାଏ ହଁ, ଏଇଆ ତ ହେଉଛି, ଆଉ ହଁ, ସ୍ୱାମୀ ସ୍ତ୍ରୀ ଆମର ଏମିତି ହୁଏ। ତ ଟିପିକାଲି ଗୋଟେ ଓଡ଼ିଆ ଘରର କାହାଣୀ, ସମସ୍ତେ ବସିକି ଦେଖିପାରିଲା ଭଳିଆ କାହାଣୀ। ହଁ, ମୋର ସର୍ବପ୍ରଥମେ ମୋର ନମସ୍କାର। ମୋର ଗଳା ଖରାପ ହେଇଛି, ମୁଁ ନଟିଆ ଟୋନ୍ରେ କହିପାରୁନି, ସ୍ମୃତି ହିସାବରେ ଚଳେଇ ଦିଏ ଆଜି। ବୋଉର ହାତ ବାକ୍ସ, ଯେଉଁ ବୋଉ ଶବ୍ଦଟି ମାନେ ଏତେ ମିଠା ଶବ୍ଦଟା, ମାନେ ଯେଉଁ ଆଧୁନିକ ଚାକଚକ୍ୟ ଭିତରେ କି ମମି କି ମାମା ଏମିତି ବହୁତ ସାରା ନାଁ ଡାକନ୍ତି, କିନ୍ତୁ ଝୁଣ୍ଟି ପଡ଼ିଲେ ଯେମିତି ଏ ବୋଉଲୋ ସାଙ୍ଗେ ସାଙ୍ଗେ ବୋଉ ପାଟିରୁ ବାହାରେ, ସେଇଭଳିଆ ବୋଉ ଶବ୍ଦର ଅର୍ଥ କ'ଣ ଯିଏ ଜାଣିଛି, ଯିଏ ଡାକିଛି ସେ ଜାଣିଛି। ଆଉ ଖୁସି ଲାଗିଲା ବହୁତ ଦିନ ପରେ ଗୋଟେ ଓଡ଼ିଆ ଆମ ପ୍ରକୃତରେ ମାନେ ମୁଁ ପ୍ରତି ଷ୍ଟେପ୍ରେ ରିଲେଟ୍ କରି କରି ଯାଉଥାଏ କି ହଁ, ଆମ ଘରେ ଏଇଆ ହୁଏ, ମୋ ବୋଉ ଏମିତି କରେ କି ଏମିତି, ମାନେ ପ୍ରତି ଷ୍ଟେପ୍ରେ ଲାଗୁଥାଏ ହଁ, ଏଇଆ ତ ହେଉଛି, ଆଉ ହଁ, ସ୍ୱାମୀ ସ୍ତ୍ରୀ ଆମର ଏମିତି ହୁଏ। ତ ଟିପିକାଲି ଗୋଟେ ଓଡ଼ିଆ ଘରର କାହାଣୀ, ସମସ୍ତେ ବସିକି ଦେଖିପାରିଲା ଭଳିଆ କାହାଣୀ, ଆଉ ନିହାତି ହୃଦୟକୁ ଛୁଇଁବ, ମୋ ହୃଦୟକୁ ବି ଛୁଇଁଛି। ମାନେ ଯେତେବେଳେ ବୋଉ ମରିଯାଏ ତା'ର ପୁଅକୁ ଝୁରି ଝୁରି, ମାନେ ଲୋମ ଟାଙ୍କୁରି ଉଠେ, ସେ ଦୁଃଖ ସହି ହେବନି। ତାପରେ ପୁଅ ଆସି ସହରରୁ, କିନ୍ତୁ ବାଧ୍ୟ କ'ଣ କରିବ? ତ ଭଲ ଲାଗିଲା ଆଉ ନିହାତି ଇମୋସନାଲ୍ ଲାଗିଲା, କଷ୍ଟ ଲାଗିଲା। ନିଶ୍ଚିତ ଭାବରେ ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ବୋଉର ହାତ ବାକ୍ସ, ଗୋଟେ ପରେ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଉଠିବାରେ ଲାଗିଛି। ଆଉ ଏଇ ଯେଉଁ ଫିଲ୍ମ ଆସୁଛି, ଆପଣମାନେ ଦେଖିଲେ ଜାଣିପାରିବେ ପ୍ରକୃତରେ ଆମ ଓଡ଼ିଆ କ'ଣ, ଓଡ଼ିଆ ଘରର କାହାଣୀ କ'ଣ ଦେଖିପାରିବେ। ପୁଣି ଥରେ ସେଇ ଯେଉଁ ପ୍ରିଭିୟସଲି ଆମେ ଯାହା ଯାହା ଦେଖୁଥିଲେ ଆଗରୁ, ଓଡ଼ିଆ ଘରର କାହାଣୀ କେମିତି ହେବ, କ'ଣ ହେବା ଦରକାର, ଆପଣମାନେ ଦେଖିଲେ ଜାଣିବେ। ମୋତେ ତ ନିହାତି ଖୁସି ଲାଗିଲା, ହୃଦୟକୁ ଛୁଇଁଲା ଷ୍ଟୋରିଟା।
ରିଏଲି ସିନେମା ହଲ୍ ଭିତରେ ପଶିଲା ବେଳେ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ହଁ ବହୁତ କିଛି ଘଟିବ। ରିଏଲି ଏମିତି ଘଟିବ ମୁଁ ଜାଣିନଥିଲି। ସମସ୍ତେ ଗୋଟେ ହସ ଖୁସି ଭିତରେ ପଶିଥିଲୁ, ବାହାରିଲା ବେଳକୁ ପୁରା କାନ୍ଦିକି। ଯେଉଁଟାକି ନାରାୟଣ ସାର୍ ବି କହିଥିଲେ ଯେ ସିନେମା ଦେଖନ୍ତୁ, ଯଦି ଆଖି ଲୁହ ନ ବାହାରିବ ତାହେଲେ ମୁଁ ସିନେମା ତିଆରି କରି ଛାଡ଼ିଦେବି। ରିଏଲି ସାର୍ଙ୍କ କଥା ସତ ହେଲା, ହସିକି ଯାଇଥିଲୁ, କାନ୍ଦିକି ବାହାରିଲୁ। Really sir, you are great. Narayan sir cinema, really I am speechless. ଏତିକି ଖାଲି କହିବି ଯେ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ନାରାୟଣ ସାର୍ ମୋ ଭିତରେ କ'ଣ ଦେଖିଛନ୍ତି କ'ଣ ନ ଦେଖିଛନ୍ତି ମୁଁ କହିପାରିବିନି, ବଟ୍ ମୋତେ ଏ ଫିଲ୍ମରେ ଗୋଟେ ପାର୍ଟ ଦେଇଛନ୍ତି କରିବା ପାଇଁ, ଯଦି କରିଛି ମୋ ପାଇଁ ବହୁତ ବଡ଼ କଥା।
ବୋଉର ହାତ ବାକ୍ସ, ନାରାୟଣ ବାବୁ ମୋର ପୁରାତନ ବନ୍ଧୁ। ଆଉ ଏଇ ଯେଉଁ ବର୍ତ୍ତମାନ ଅବସ୍ଥାରେ ଯେଉଁ ଓଡ଼ିଆ ସିନେମା ଯେଉଁ ଦିଗକୁ ଯାଉଥିଲା, ବୋଉର ହାତ ବାକ୍ସ ହେଉଛି ଗୋଟେ welcome change. ମାନେ ନାରାୟଣ ପତିଙ୍କୁ ମୁଁ ଡେଫିନାଇଟଲି ମାନେ କଂଗ୍ରାଚୁଲେସନ୍ ଦେଉଛି ଯେ ମୁଁ ଶେଷ ପର୍ଯ୍ୟନ୍ତ ଏ ଫିଲ୍ମ ମୋତେ ଅଭିଭୂତ କରି ରଖିଲା। ଆଉ ଇଏ ଗୋଟେ ନୂଆ ଧରଣର ବାଟ ଖୋଲୁଛି ଓଡ଼ିଆ ସିନେମା ପାଇଁ, ଯେଉଁଠିକି ଆପଣ କହିବେନି ୟାକୁ ସ୍ଲୋ ବୋଲି। ଆ ଭିତରେ ବହୁତ ଶିକ୍ଷଣୀୟ କଥା ଅଛି। ଆ ଭିତରେ ଯେଉଁ ଇମୋସନ୍ ଅଛି ସେଇଟା ତ ମୋ ବୟସରେ ମୁଁ ଫିଲ୍ କରୁଛି, ମୁଁ ଯେମିତି ନିଜେ ସେଇ ଭିତରେ ଦେଇକିରି ଗଲି କି ଆଉ। ସୋ ମୁଁ ୟାର ଶୁଭକାମନା କରୁଛି ଏବଂ ଏ ପିକ୍ଚର ଡେଫିନାଇଟଲି ଟିକେ ଲେଟ୍ ହେବ, କିନ୍ତୁ ଇଏ ପୁରା ସମସ୍ତଙ୍କୁ ଅଭିଭୂତ କରିବ। ବକ୍ସ ଅଫିସ୍ କଥା ମୁଁ କହିପାରୁନି, କିନ୍ତୁ ମୋ ମତରେ ଏହା ହିଁ ବକ୍ସ ଅଫିସ୍।
ବହୁତ ବଢ଼ିଆ ଲାଗିଲା। ପ୍ରଣବ ଦାସ ତ ଆଗରୁ ସବୁ କହିଗଲେ, ତେଣୁ ମୋର ଆଉ କିଛି କହିବାର ନାହିଁ। ଏକଦମ ବହୁତ ବହୁତ ଭଲ ହେଇଛି, ଗୋଟେ ଚେଞ୍ଜ ହେଲା, ବହୁତ ବଡ଼ ଚେଞ୍ଜ।
ହଁ, ମୋ ନିଜ ଲେଖା କାହାଣୀ ଆଜି ଦେଖିଲି ଯେତେବେଳେ ଚଳଚ୍ଚିତ୍ର ରୂପରେ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଭାବୁଥିଲି, ଦେଖୁଥିଲି ସମସ୍ତେ ପ୍ରାୟ କାନ୍ଦୁଥିଲେ, ସମସ୍ତେ ଇମୋସନାଲ୍ ହେଇଗଲେ। ବୋଉକୁ ଭଲ ପାଉଥିବା ସମସ୍ତଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ।
ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଓଡ଼ିଆ ସିନେମାଟିଏ ଦେଖିବାକୁ ମିଳିଲା ବହୁତ ଦିନ ପରେ। ବହୁତ ସୁନ୍ଦର ଲାଗିଲା ସିନେମାଟି, ବହୁତ ସୁନ୍ଦର ଲାଗିଲା। ବହୁତ ଦିନ ପରେ ଦେଖିବାକୁ ମିଳିଲା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ସିନେମାଟିଏ। ପୁଣି ଯେଉଁ ନାଁଟା ପୁଣି ଏତେ ସୁନ୍ଦର ଯେ ବୋଉର ହାତ ବାକ୍ସ, ଯେଉଁଟାକି ପ୍ରତିଟି ଓଡ଼ିଆର ସନ୍ତାନମାନଙ୍କର ହୃଦୟରେ ହିଁ ମାଆର ସ୍ଥାନ ବହୁତ ଉଚ୍ଚରେ। ଆଉ ସେଇଟା ହିଁ ମାଆର ଭୂମିକାଟା ଏତେ ସୁନ୍ଦର ହେଇଛି, ସେଇଟା ସମସ୍ତେ ଆସିକି ଦେଖିବାକୁ ଅନୁରୋଧ କରୁଛି ଯେ ଏଇ ସିନେମାଟି ସମସ୍ତେ ନିଶ୍ଚୟ ସପରିବାର ଆସିକି ଦେଖିକି ଯାଆନ୍ତୁ।
ନିହାତି ନିହାତି ନିହାତି। ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଥମେ ନମସ୍କାର। ବୋଉର ହାତ ବାକ୍ସ ଆପଣମାନଙ୍କୁ ଏବେ କହିଲି କାହାଣୀଟି କଥା ଛାଡ଼ନ୍ତୁ, ପ୍ରଥମେ ଟାଇଟେଲକୁ ଆମେ ଯିବା। ବୋଉର ହାତ ବାକ୍ସ ଶୁଣିଲେ ଏବେ ମାନେ ଯେଉଁ ସବୁ ୟୁଥ୍ ଅଛନ୍ତି ସମସ୍ତେ ଏକ୍ସାଇଟେଡ଼ ହେବେ। ବୋଉର ହାତ ବାକ୍ସ କ'ଣ? ଆପଣଙ୍କୁ, ହଁ ଆଜ୍ଞା, ଆପଣଙ୍କୁ ଆପଣଙ୍କ ପୁରୁଣା କଥା ମନେ ପକାଇଦେବ ଏଇ ଏମିତି ଏକ ସିନେମା। ଆପଣଙ୍କୁ ଆପଣଙ୍କ ଗାଁ କଥା ମନେ ପକାଇଦେବ, ଆପଣଙ୍କୁ ଆପଣଙ୍କ ଗାଁର ବାଡ଼ି ବଗିଚା ଏସବୁ ମନେ ପକାଇଦେବ ଆଜ୍ଞା। ସେଇ ବୋଉର ହାତ ରନ୍ଧା ଆଉ ବୋଉର ହାତ ବାକ୍ସ। ବୋଉର ହାତ ବାକ୍ସ କ'ଣ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ସିନେମା ଟିକେ ଆସି ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ମୌଳିକ କାହାଣୀ। ଆଫ୍ଟର ଦମନ, ସମସ୍ତେ କହୁଛନ୍ତି ଦମନ, ପ୍ରତୀକ୍ଷା, ମୁଁ ଦୁଇଟା ଯାକ ସିନେମା ଦେଖିଛି, ମୋତେ ବହୁତ ଭଲ ଲାଗେ। ବାକି ଏବେ ବୋଉର ହାତ ବାକ୍ସ ଦେଖୁଛି, ପୁରା ତ ଦେଖିନି, ଏବେ ଇଣ୍ଟରଭାଲ୍ ହେଇଛି, କିନ୍ତୁ ଏକ୍ସାଇଟେଡ଼ ଅଛି ଆଜ୍ ଏ ଆର୍ଟିଷ୍ଟ। ତ ମୋତେ ଦେଖିବାର ଅଛି କେଉଁ ସିନେମା କେମିତି କ'ଣ ଅଛି, ତା'ର ଡାଇରେକ୍ସନ୍ କିଏ ଦେଇଛନ୍ତି, ତା'ର କ୍ୱାଲିଟି କ'ଣ ଅଛି, ସିନେମାର ଷ୍ଟୋରି ଲାଇନ୍ କେମିତି ଅଛି। ବାକି ଏ ଷ୍ଟୋରି ଲାଇନ୍ ମୋତେ ବହୁତ ଟଚ୍ କରିଛି, ଯେତିକି ପର୍ଯ୍ୟନ୍ତ ମୁଁ ଦେଖିଛି ବହୁତ ଇମୋସନାଲ୍ ଷ୍ଟୋରି ଲାଇନ୍। ଆଗକୁ ଆହୁରି ଅଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଏ ସିନେମାକୁ ଆସିକି ଦେଖନ୍ତୁ। ତାପରେ ଆପଣ ବହୁତ ଇମୋସନାଲ୍ ହେବେ, ବହୁତ ଏଣ୍ଟରଟେନମେଣ୍ଟ ହେବେ, ଏତିକି ମୁଁ କହୁଛି।
ବାସ୍ତବରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଇଏ ଏକ ସାମାଜିକ ଚଳଚ୍ଚିତ୍ର। ଆଜି ପାରିବାରିକ ଚଳଚ୍ଚିତ୍ର ପ୍ରାୟତଃ ଦେଖିବାକୁ ମିଳୁନି, କିନ୍ତୁ ଏ ବୋଉର ହାତବାକ୍ସରେ ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ପାଇଁ ମା ନିଆରା ଭାବରେ ତା ସ୍ନେହର ପୁଟୁଳି ଭିତରେ କିଛି ବାନ୍ଧି ରଖିଥାଏ, ଯାହାକି ଅନ୍ତିମ ପର୍ଯ୍ୟାୟରେ ପୁଅ ଖୋଜିପାରିଛି। ସ୍ନେହମୟୀ ସେଇ ବାତ୍ସଲ୍ୟମୟୀ ମାଆର ମମତାକୁ କେହି ଭୁଲିପାରେ ନା, ଯାହାକି ଏଇ ଚଳଚ୍ଚିତ୍ରଟିରେ ପ୍ରତୀୟମାନ ହୁଏ। ବାସ୍ତବରେ ଆଜିର ବସ୍ତୁବାଦୀ ମଣିଷ ତାର ସନ୍ତାନ ସନ୍ତତି ତାର ମାଆକୁ ଭୁଲି ଯାଉଛି। ବୋଉ ଡାକ ଆଜି ମିଳିବାକୁ ମିଳୁନି, ଖୋଜିଲେ ମିଳୁନି ସେଇ ବୋଉର ଆତ୍ମହରା ଡାକ, ଯାହାର ଆବେଗ, ଯାହାର କୋହ, ଯାହାର ମନର ସମସ୍ତ ପ୍ରତିଦାନ ବି ସେ ଦେଇପାରେ ନା। କେବଳ ବୋଉ ହିଁ ତାର ସବୁକିଛି, ପ୍ରାଣର ସ୍ପନ୍ଦନ, ଆବେଗର କୋହ। ସେଇ ବୋଉ ପାଇଁ ଆଜିର ସମାଜ, ଆଜିର ଯୁବପିଢ଼ି, ଆଜିର ପ୍ରତ୍ୟେକ ପୁତ୍ର ସତେ ଯେପରି ସେ ମାଆକୁ ନ ଭୁଲୁ ଆଉ ବୋଉକୁ ଭଲ ପାଉ। କାରଣ ମାଆର ଅନ୍ତେ ଏଇ ଚଳଚ୍ଚିତ୍ରଟିରେ ଦେଖାଇ ଦିଆଯାଇଛି, ମାଆର ଅନ୍ତେ ପୁଅ ତାକୁ ଝୁରୁଛି, କିନ୍ତୁ ଏଇ ଚଳଚ୍ଚିତ୍ରଟି ଦେଖି ସାରିବା ପରେ ପ୍ରତ୍ୟେକ ପୁଅ ମାଆର ଜୀବନ୍ତ ଅବସ୍ଥାରେ ତାକୁ ଭଲ ପାଉ ଏବଂ ତା ମୁହଁରେ, ତା ଓଠରେ ସବୁବେଳେ ହସ ଭରିଦେବା ପାଇଁ ପ୍ରୟାସ କରୁ। ଏହା ହିଁ ଏକ ବାସ୍ତବବାଦୀ ପରିକଳ୍ପନା ଏବଂ ଏ ଚଳଚ୍ଚିତ୍ର ଏ ସମାଜକୁ ଏକ ନୂତନ ଆଶା, ଉଦ୍ଦୀପନା, ସ୍ୱପ୍ନ ଦେଉଛି ଏବଂ ସମସ୍ତଙ୍କୁ ଜାଗ୍ରତ କରୁଛି, ସଚେତନ କରୁଛି। ସମସ୍ତେ ମାଆର ବାସ୍ତବ ପୁଅ ହୁଅନ୍ତୁ, ପ୍ରତ୍ୟେକ ପୁଅ ମାଆକୁ ଯେପରି ଭୁଲି ନଯାଉ, ମାଆକୁ ମନେ ରଖୁ।
ବହୁତ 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 ଭଲ ଲାଗିଲା। ଏତେ ସାରା ବ୍ଲେସିଂ, ସମସ୍ତଙ୍କର ମୁହଁରେ ଗୋଟେ ଖୁସି ଥିଲା, ଲୁହ ବି ଥିଲା, ଖୁସି ଥିଲା। ମୋ ସାଇଡ଼୍ରେ ଜଣେ ବସିଥିଲେ ସାର୍, ସିଏ ତ କିଛି ସମୟ ପରେ ମୁଁ ତାଙ୍କ ଉପରେ ଲୁକ୍ ପଡ଼ିଲା, ସେ କାନ୍ଦୁଛନ୍ତି। ମୁଁ ଭାବିଲି କି ନାଇଁ, ଏଇ ଲୁହଟା ହିଁ ଆମ ପାଇଁ ସବୁଠୁ ବଡ଼ ସକ୍ସେସ୍। ତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ନିହାତି କହିବି, ସିନେମା ହଲ୍ରେ ବସିକି ଦେଖନ୍ତୁ। ନ ଦେଖିଲେ ଆପଣମାନେ କେବେ ବି ଜାଣିପାରିବେନି ଯେ ଏ ମୁଭିରେ କ'ଣ ଅଛି। ଏତେ ମୋତେ ଲାଗିଲା ହିଁ ଯେ ମୁଁ ମୋ ଫ୍ୟାମିଲିକୁ ହିଁ ମୋ ଫ୍ରଣ୍ଟରେ ଦେଖୁଛି। ମୋତେ ବହୁତ ଖୁସି ଲାଗିଲା।
ଅଡ଼ିଏନ୍ସ କ'ଣ କହୁଛନ୍ତି? କାନ୍ଦିଲେ ନା ନାହିଁ? କାନ୍ଦି କାନ୍ଦି ଆସିଛନ୍ତି ନା? କନ୍ଦେଇବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସମ୍ପର୍କ ଏଭଳିଆ ଯେ ସମ୍ପର୍କଟା ଅନେକ କାନ୍ଦିଲେ ବି ସୁଖ ଦିଏ, କାରଣ ସେ ଭଲ ପାଇବାରେ ମଣିଷ କାନ୍ଦେ, ବିଚ୍ଛେଦରେ କାନ୍ଦେ। ଯେ ଯେତିକି ଭଲ ପାଇବା, ବିଚ୍ଛେଦ ସେତିକି କଷ୍ଟଦାୟକ, ତାହା ହିଁ ଆନନ୍ଦଦାୟକ ବି। ସୋସାଇଟି ତ ବହୁତ ଖରାପ ସ୍ତରକୁ ଚାଲିଯାଇଛି। ସମ୍ପର୍କ ଗୁଡ଼ାକ ସବୁ ତ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଏ ଅବସ୍ଥାରେ ନୀତି, ନୈତିକତା, ମୂଲ୍ୟବୋଧ ଏସବୁ ଯାକ ନୀଚ ସ୍ତରକୁ ଚାଲିଯାଇଛି, ନିମ୍ନ ସ୍ତରକୁ ଚାଲିଯାଇଛି। ସେ ଅବସ୍ଥାରେ ଆମର କର୍ତ୍ତବ୍ୟ କଳାକାର ହିସାବରେ, କାରଣ ଆମର ଦାୟିତ୍ୱବୋଧ ଅଛି, ଆମର ସମାଜ ପ୍ରତି ଦାୟିତ୍ୱ ଅଛି। ତେଣୁ ମୁଁ ମୋର ଦାୟିତ୍ୱ ସମ୍ପନ୍ନ କରିବା ଲାଗି ସେ ମଣିଷମାନଙ୍କର ସେ ଉନ୍ନତ ମୂଲ୍ୟବୋଧ, ନୀତି, ନୈତିକତା, ସମ୍ପର୍କକୁ ଯେଭଳି ଭାବରେ ସେମାନେ ବଜାୟ ରଖନ୍ତି, ମଣିଷ ଆହୁରି ଉନ୍ନତରୁ ଉନ୍ନତତର ହେବ, ସେଇ ପ୍ରଚେଷ୍ଟାରେ ମୋର ହେଉଛି ଫିଲ୍ମ ବୋଉର ହାତ ବାକ୍ସ। ଯେତେ ବେଶୀ ଦେଖିବେ ସେତେ ବେଶୀ ସେମାନେ ଭଲ ମଣିଷ ହେବେ, ସେତେ ବେଶୀ ସେମାନେ ସମ୍ପର୍କକୁ ସେତେ ଗୁରୁତ୍ୱ ଦେବେ ଯେ ସମ୍ପର୍କ କେତେ ମୂଲ୍ୟବାନ। ନିହାତି ଦେଖି, ୟେସ୍, ଦେଖିଲେ ସେମାନେ ଜାଣିବେ ଯେ ଏ ସମ୍ପର୍କର ମୂଲ୍ୟ କ'ଣ, ଆଉ ହରେଇଲେ କେତେ ଦୁଃଖ ହୁଏ।
ଶୁଣନ୍ତୁ ଆଜ୍ଞା, ମୁଁ ତ ପ୍ରଥମେ ସମସ୍ତଙ୍କୁ ସେଥିପାଇଁ ସମସ୍ତଙ୍କ ନିକଟରେ ମୁଁ ଋଣୀ ଏବଂ ଚିରକୃତଜ୍ଞ ଯେ ସମସ୍ତଙ୍କ ଆଖିରେ ଲୁହ ଥିଲା ମୋ ଅଭିନୟ ଦେଖିକି। ଏଇଟା ମୋ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ଏଇଟା ଦେଖି ସାରିଲା ପରେ ଆଉ କେହି କପିର ପ୍ରଶ୍ନ ବି ଉଠେଇବେନି, ତାଙ୍କ ଜିଭ ଲେଉଟିବନି ବା ହାତରୁ ହାତ ଯିବନି ଟାଇପିଂ କରିବାକୁ ଯେ କପିରାଇଟ୍ସ ବୋଲି। ସୋସିଆଲ ମିଡ଼ିଆରେ ହଉ ବା ଜଣେ ଜଣଙ୍କୁ କହିଦେଇ ପାରିବନି ତାର ଏତେ ବଡ଼ ଆସ୍ପର୍ଦ୍ଧା ନାହିଁ କପିରାଇଟ୍ସ ବୋଲି। ଆଉ ବାକି ରହିଲା ବୋଉର ହାତ ବାକ୍ସ। ବୋଉର ତ ତାକୁ ତ ଆମେ ସଂଜ୍ଞା କହିପାରିବାନି। ବୋଉର ସଂଜ୍ଞାଟା ଦେବତା ଯଦି ଜନ୍ମ ହେଇଥିବେ ବି ସେ କହିପାରିବେନି ବୋଉର ସଂଜ୍ଞାଟା କ'ଣ। କାରଣ ବୋଉ ପୂର୍ବରୁ ସେ ହେଇଥାଏ ବୋହୂ। ଗୋଟିଏ ବୋହୂ ହେଲେ ତାପରେ ଯାଇକି ବୋଉ ହେବ। ବୋହୂ ଆଉ କ'ଣ, ଯିଏ ବୋହିପାରିବ ସେ ବୋହୂ। ମାନେ ଯେତେବେଳେ ସେ ବୋହୂ ଗୋଟେ ଭଲ ବୋହୂ ଯେତେବେଳେ ଘରକୁ ସେ ଆଣୁଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାର ବୋଝ ଦିଆଯାଏ। ସମସ୍ତଙ୍କୁ ସେ ଏକାଠି କରି ସମସ୍ତଙ୍କ ମନ କଥା ଜାଣିବା ପାଇଁ ସେ ବାଧ୍ୟ, ଆଉ ଜାଣିପାରେ ବି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଯେତେବେଳେ ସେ ବୋହୂରୁ ବୋଉ ହେଇଯାଏ, ସେତେବେଳେ ତାର ଆହୁରି ବୋଝ ବଢ଼ିଯାଏ, ଏ ବୋଝ ସେ ବୋଝ। ତେଣୁକରି ତାକୁ ସମସ୍ତ ବୋଝର ବୋହିପାରିବାର ଯାହାର କ୍ଷମତା ଥାଏ ସେ ହେଉଛି ବୋଉ। ଆଉ ବୋଉ କ'ଣ, ବୋଉ କେମିତି ହେବା ଦରକାର, ସେସବୁ ତ ଏଇ ସିନେମାଟିରେ ଅଛି। ଆଉ ତ କହିବା କିଛି ଆବଶ୍ୟକତା ପଡ଼ିବନି। ମୁଁ ଖାଲି ଅନୁରୋଧ କରିବି, ଏଇଟା ବି କହିବା ପାଇଁ ନାହିଁ ଯେ କିଏ କାହା ବୋଉକୁ ଭଲ ପାଉନି। ଏଇଟା କହିଲେ ମୁଁ ବୋକା ହେଇଯିବି, କାରଣ ସମସ୍ତେ ସମସ୍ତଙ୍କ ବୋଉକୁ ଭଲ ପାଆନ୍ତି। ଯଦି ସମସ୍ତେ ଭଲ ପାଉଛନ୍ତି ବୋଉକୁ, ତେବେ ଦେବକୀ ମା ତାଙ୍କର ପାଖରେ ଅଛନ୍ତି। ମୁଁ ଯଶୋଦା ବୋହୂ କି ଅନୁରୋଧ କରୁଛି, ମୁଁ ଗୋଟିଏ ବୋଉ ଆପଣଙ୍କର, ଆସିବେ ଏଇ ସିନେମାଟି ଦେଖିବେ।